ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଗୟାରେ କାହିଁକି ପିଣ୍ଡଦାନ କରାଯାଏ। ହିନ୍ଦୁ ଧର୍ମରେ ଗୟାକୁ ମୋକ୍ଷସ୍ଥଳୀ ମଧ୍ୟ କୁହାଯାଏ। ଏହି କାରଣରୁ ଲକ୍ଷ ଲକ୍ଷ ଲୋକ ଗୟାରେ ଆସି ନିଜ ପିତୃପୁରୁଷଙ୍କର ଆତ୍ମାର ଶାନ୍ତି ଏବଂ ମୋକ୍ଷ ପ୍ରାପ୍ତି ପାଇଁ ପିଣ୍ଡଦାନ କରନ୍ତି। ବିଶ୍ୱାସ କରାଯାଏ ଯେ ଗୟାରେ ପିଣ୍ଡଦାନ କଲେ 108 କୂଳ ଏବଂ ତିନି ପିଢ଼ିର ଉଦ୍ଧାର ହୋଇଥାଏ। ଗରୁଡ଼ ପୁରାଣରେ ଗୟାକୁ ପିତୃଲୋକର ମୁକ୍ତି ପାଇଁ ସର୍ବଶ୍ରେଷ୍ଠ ସ୍ଥାନ କୁହାଯାଇଅଛି। ତେବେ ଆସନ୍ତୁ ଜାଣିବା ଏହି ତୀର୍ଥସ୍ଥଳର ନାମ ଗୟା କାହିଁକି ହେଲା ଏବଂ ଏହି ତୀର୍ଥସ୍ଥଳରେ କାହିଁକି ପିଣ୍ଡଦାନ କରାଯାଏ। ଗରୁଡ଼ ପୁରାଣରେ ବର୍ଣ୍ଣିତ ଏକ କାହାଣୀ ଅନୁଯାୟୀ, ଯେତେବେଳେ ବ୍ରହ୍ମା ସୃଷ୍ଟିର ରଚନା କରୁଥିଲେ, ସେହି ସମୟରେ ରାକ୍ଷସ କୂଳରେ ଗୟାସୁର ନାମକ ଏକ ରାକ୍ଷସର ସୃଷ୍ଟି ହେଲା। ଗୟାସୁର କୌଣସି ଅସୁର ସ୍ତ୍ରୀର ଗର୍ଭରୁ ଜନ୍ମ ନେଇନଥିଲା। ସେହି କାରଣରୁ ତାର କୌଣସି ଅସୁରୀ ପ୍ରକୃତି ନଥିଲା। ଏହି କାରଣରୁ ସେ ଭାବିଲା ଯେ ଯଦି ମୁଁ କୌଣସି ବଡ଼ କାମ ନ କରିବି, ତେବେ ତାକୁ ତାଙ୍କ କୂଳରେ କିଏ ହେଲେ ମଧ୍ୟ ସମ୍ମାନ କରିବେ ନାହିଁ। ଏହା ଭାବି ସେ ଭଗବାନ ବିଷ୍ଣୁଙ୍କର ତପସ୍ୟା କରିବାକୁ ଲାଗିଲା। ଗୟାସୁରଙ୍କର କଠୋର ତପସ୍ୟାରେ ଭଗବାନ ବିଷ୍ଣୁ ପ୍ରସନ୍ନ ହେଲେ ଏବଂ ତା ସମ୍ମୁଖରେ ପ୍ରକଟ ହେଲେ ଏବଂ ଗୟାସୁରଙ୍କୁ ବର ମାଗିବାକୁ କହିଲେ। ଗୟାସୁର କହିଲେ, ହେ ପ୍ରଭୁ, ଆପଣ ମୋ ଶରୀରରେ ବାସ କରନ୍ତୁ ଏବଂ ଯିଏ ମୋତେ ଦେଖିବ ତାର ସବୁ ପାପ କ୍ଷୟ ହୋଇଯିବ। ସେହି ପ୍ରାଣୀ ପୁଣ୍ୟ ଆତ୍ମାରେ ପରିଣତ ହୋଇଯିବ ଏବଂ ତାଙ୍କୁ ସ୍ୱର୍ଗ ପ୍ରାପ୍ତି ହେବ। ଏହାପରେ ଭଗବାନ ବିଷ୍ଣୁ ତାକୁ ସେହି ବର ପ୍ରଦାନ କଲେ ଏବଂ ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ଏହାପରେ ତାକୁ ଯିଏ ବି ଦେଖିଲା, ତାର ସବୁ ପାପ କ୍ଷୟ ହୋଇଗଲା, ଯେଉଁ କାରଣରୁ ଧୀରେ ଧୀରେ ସୃଷ୍ଟିର ସନ୍ତୁଳନ ବିଗିଡ଼ିବାକୁ ଲାଗିଲା। ଏହା ଦେଖି ସବୁ ଦେବଗଣ ଚିନ୍ତାରେ ପଡ଼ିଗଲେ ଏବଂ ତାର ବଧ ପାଇଁ ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ। ସେତେବେଳେ ଭଗବାନ ବିଷ୍ଣୁ ଦେବତାଙ୍କୁ କହିଲେ, ଆପଣମାନେ ଚିନ୍ତା କରନ୍ତୁ ନାହିଁ, ତାର ଅନ୍ତ ନିଶ୍ଚୟ ହେବ। ଏହା ଶୁଣି ସବୁ ଦେବତା ପୁନର୍ବାର ସ୍ୱର୍ଗକୁ ଫେରିଗଲେ। ଏହାପରେ ଦିନେ ଗୟା ଭଗବାନ ଶିବଙ୍କର ପୂଜା ପାଇଁ କ୍ଷୀର ସମୁଦ୍ରରୁ ପଦ୍ମଫୁଲ ଆଣିଲା। ବିଷ୍ଣୁଙ୍କ ମାୟାରୁ ବିମୋହିତ ହୋଇ ଗୟା କୀକଟ ଦେଶରେ ଶୟନ କରିବାକୁ ଲାଗିଲା। ସେହି ସମୟରେ ବିଷ୍ଣୁଙ୍କ ଗଦା ଆସି ଗୟାସୁରର ବଧ କରିଥିଲା ଏବଂ ଗୟାସୁର ସେଠାରେ ପଥର ପାଲଟିଗଲା। କିନ୍ତୁ ମୃତ୍ୟୁ ପୂର୍ବରୁ ସେ ଭଗବାନ ବିଷ୍ଣୁଙ୍କୁ ଗୋଟିଏ ଅନୁରୋଧ କରିଥିଲା ଯେ, ହେ ନାରାୟଣ, ଆପଣ ସବୁ ଦେବତାଙ୍କ ସହ ପ୍ରତ୍ୟେକ ରୂପରେ ଏହି ପଥର ବା ଶିଳାରେ ବିରାଜମାନ କରନ୍ତୁ ଏବଂ ଏହି ସ୍ଥାନକୁ ଧାର୍ମିକ ଅନୁଷ୍ଠାନ ମାନଙ୍କ ପାଇଁ ତୀର୍ଥସ୍ଥାନରେ ପରିଣତ କରନ୍ତୁ। ଏହାପରେ ଭଗବାନ ବିଷ୍ଣୁ ଗୟାସୁରଙ୍କୁ କହିଲେ, ଗୟା, ତମେ ଧନ୍ୟ। ତମେ ମୃତ୍ୟୁ ପୂର୍ବରୁ ହିଁ ଲୋକଙ୍କ କଲ୍ୟାଣ ପାଇଁ ବର ମାଗିଲ ଏବଂ ମୃତ୍ୟୁ ପରେ ମଧ୍ୟ ମୃତ୍ୟୁ ଆତ୍ମାଙ୍କର ଶାନ୍ତି ପାଇଁ ବର ମାଗୁଛ। ତେଣୁକରି ତମକୁ ବର ପ୍ରଦାନ କରୁଛି ଯେ ଏହି ସ୍ଥଳଟି ଗୟା ନାମରେ ପରିଣତ ହେବ ଏବଂ ଏଠାରେ ଯେଉଁ ମୃତ୍ୟୁ ବ୍ୟକ୍ତିର ପିଣ୍ଡଦାନ କରାଯିବ, ତାର ଆତ୍ମା ନିହାତି ଭାବରେ ମୋକ୍ଷ ପାଇବ ଏବଂ ବୈକୁଣ୍ଠ ଲୋକ ଯାଇ ବିରାଜ କରିବ। ବିଶ୍ୱାସ କରାଯାଏ ଯେ ଗୟାଠାରେ ଶ୍ରାଦ୍ଧ, ତର୍ପଣ ଏବଂ ପିଣ୍ଡଦାନ କଲେ ଜଣେ ବ୍ୟକ୍ତି ସ୍ୱର୍ଗ ଏବଂ ବ୍ରହ୍ମଲୋକ ପ୍ରାପ୍ତ କରିଥାନ୍ତି। ଗୟାଙ୍କ ଧର୍ମପୃଷ୍ଠ ବ୍ରହ୍ମସ୍ୱତ୍ୱା ଗୟା ତପ ଏବଂ ଅକ୍ଷୟ ଭାଟ ନିକଟରେ ପିତୃପୁରୁଷଙ୍କୁ ଯାହା ଅର୍ପଣ କରାଯାଏ, ତାହା ଅନନ୍ତ ଅଟେ। ଗୟାର ପ୍ରଶିଳାଠାରେ ପିଣ୍ଡଦାନ ଅର୍ପଣ କଲେ ପିତୃପୁରୁଷମାନେ ଉଦ୍ଧାର ହୋଇଥାନ୍ତି ବା ମୋକ୍ଷ ପ୍ରାପ୍ତ କରିଥାନ୍ତି।